ଶ୍ରୀ ଚଣ୍ଡୀ ଶାରଳା ମାଦଳା ଗ୍ରନ୍ଥର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ। ବାଣୀକ୍ଷେତ୍ର ଝଙ୍କଡ଼ ଶାରଳା ପୀଠ କନକପୁରଠାରେ ପବିତ୍ର ମହାଶିବରାତ୍ରି ଜାଗର ଯାତ୍ରା ଦିନ ମା ଶାରଳା ଓ ଆଦିକବି ଶାରଳା ଦାସଙ୍କ ଉପରେ ଆଧାରିତ ଏକ ଗବେଷଣାତ୍ମକ 344 ପୃଷ୍ଠା ସମ୍ବଳିତ ସଚିତ୍ର ଗ୍ରନ୍ଥ ଶ୍ରୀ ଚଣ୍ଡୀ ଶାରଳା ମାଦଳାର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସାରସ୍ୱତ ସଭାରେ ରାଜ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତ ରଞ୍ଜନ ମହାନ୍ତି ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ନ୍ୟାୟମୂର୍ତ୍ତି ପ୍ରଥମ ପଟ୍ଟନାୟକ ଉଦ୍ଘାଟକ ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ପଦ୍ମଶ୍ରୀ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଶାରଳା ଦେବୀ ଓ ଶାରଳା କବିଙ୍କ ଉପରେ ଏକ ତତ୍ତ୍ୱ ଓ ତଥ୍ୟ ସମ୍ବଳିତ ବକ୍ତବ୍ୟ ପ୍ରଦାନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଗୌରହରି ଦାସ ଏହି ଗ୍ରନ୍ଥକୁ ଇଂରାଜୀ ଭାଷାରେ ଅନୁବାଦ କରିବା ସହିତ ଡିଜିଟାଲ ମାଧ୍ୟମରେ ଯୁବ ସମାଜ ନିକଟରେ ପହଞ୍ଚାଇବା ନିମନ୍ତେ ଆବେଗପୂର୍ଣ୍ଣ ଆହ୍ୱାନ ଦେଇଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ଶୁକଦେବ ନନ୍ଦ ଅତୀତର ଅନୁଭୂତିକୁ ରୋମନ୍ଥନ କରିଥିବା ବେଳେ ଅନ୍ୟତମ ସମ୍ମାନିତ ଅତିଥି ବନବିହାରୀ ନାୟକ ଓଡ଼ିଆ ଭାଷାର ବର୍ଣ୍ଣଶୋଧିର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଅବସରରେ ଝଙ୍କଡ଼ ମାଟିର ବରପୁତ୍ର ଭାବେ ଡକ୍ଟର ଅମରେନ୍ଦ୍ର ଦାସ, ହେମନ୍ତ କୁମାର ରଥ, ସୂର୍ଯ୍ୟକାନ୍ତ ମହାନ୍ତି, ଡକ୍ଟର କୈଳାସ ଚନ୍ଦ୍ର ଦାସ ଓ ଝଙ୍କଡ଼ବାସିନୀ ଶାରଳା ଗ୍ରନ୍ଥର ଲେଖକ ନିରଞ୍ଜନ ମେକାପଙ୍କୁ ସଭାପତି ଇଞ୍ଜିନିୟର ଭକ୍ତ ରଞ୍ଜନ ମହାନ୍ତିଙ୍କ ଦ୍ୱାରା ଉତ୍ତରୀୟ ଓ ମା ଶାରଳାଙ୍କ ଫଟୋଚିତ୍ର ପ୍ରଦାନ କରାଯାଇ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ପଣ୍ଡିତ ବାସବ ନନ୍ଦ ଅତିଥି ପରିଚୟ ଓ ଝଙ୍କଡ଼ ସାହିତ୍ୟ ସଂସଦର ସମ୍ପାଦକ ଗୋଲକ ବିହାରୀ ପଲାଇ ପୁସ୍ତକ ସମୀକ୍ଷା ପ୍ରଦାନ କରିଥିଲେ। ନିମନ୍ତ୍ରିତ ସମସ୍ତ ଅତିଥିମାନଙ୍କୁ ମଧ୍ୟ ଉପଢୌକନ ପ୍ରଦାନ କରାଯାଇ ଆନୁଷ୍ଠାନିକ ଭାବେ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖିବାକୁ ମିଳିଥିଲା।
ନାଇଁ, ଶାରଳାଙ୍କର ଅଥେଣ୍ଟିକେଟେଡ଼ ଇତିହାସ ପର୍ଯ୍ୟନ୍ତ ହେଇନଥିଲା। ରଞ୍ଜନ କୁମାର ପଣ୍ଡା ମନ୍ଦିରର ଖାଲି ପୂଜକ ନୁହନ୍ତି, ସେ ପ୍ରମାଣ କରିଲେ ନିଜକୁ ଜଣେ ଗବେଷକ ବୋଲି। କାରଣ ସେ ବହୁତ ଜାଗାରୁ ଅଧ୍ୟୟନ କରି ଏବଂ ସଂଗ୍ରହ କରି ଏଇ ଗ୍ରନ୍ଥଟି ରଚନା କରିଛନ୍ତି। ତେଣୁ ତା ନାଁଟା ଶ୍ରୀଚଣ୍ଡୀ ଶାରଳା ମାଦଳା ଦେବା ଯଥାର୍ଥ ହେଇଛି ବୋଲି ମୁଁ ଭାବୁଛି। ନିଶ୍ଚିନ୍ତ ଭାବେ ଆଦୃତ ହେବ, କାରଣ ଶାରଳା ଦାସ ଏଇ ଜାତିର ଶାରଳା ମା ଜଗତଜନନୀ ଶାରଳା ଜାତିର ଇଷ୍ଟ, ଜଣଙ୍କର ନୁହନ୍ତି। ତାଙ୍କ କୃପାରୁ ଆମର ପରିଚୟ ସୃଷ୍ଟି ହେଇଛି ଓଡ଼ିଆ ଭାଷା। ମୁଁ କହିଲି ବା ବକ୍ତବ୍ୟରେ, ଯୁବପିଢ଼ି ବହୁତ ଗ୍ରହଣ କରିବେ। ଆପଣ ଯେଉଁ ଭାବୁଛନ୍ତି ଇଣ୍ଟରନେଟ୍ ଯୁଗରେ ଯୁବପିଢ଼ି ଗ୍ରହଣ କରୁନାହାନ୍ତି, ମୁଁ ନିଜେ ଜଣେ ଲେଖକ, 37 ଖଣ୍ଡ ବହି ଲେଖିଛି। ମୋ ବହି ତ ବ୍ୟାପକ ଭାବେ ଯୁବପିଢ଼ି ଦ୍ୱାରା ଆଦୃତ ହେଉଛି। ଏ ବହି କାହିଁ ଆଦୃତ ନ ହେବ? ମୋର ଦୃଢ଼ ବିଶ୍ୱାସ, ମା ଶାରଳାଙ୍କ କରୁଣାରୁ ଏ ବହି ବି ଆଦୃତ ହେବ।
ରଞ୍ଜନ କୁମାର ପଣ୍ଡାଙ୍କର ବହିଟି ସେ ମୂଳଦୁଆ କାମ କରିବ। ବର୍ତ୍ତମାନ ପରବର୍ତ୍ତୀ ପ୍ରଜନ୍ମ ଯେଉଁମାନେ ହିତାଧିକାରୀ, ସେମାନେ ଏକ ଭିନ୍ନ ଭିନ୍ନ ପ୍ଲାଟଫର୍ମ ନେବେ। ମୁଁ ହୁଏତ ତାକୁ ଅନ୍ୟ ଭାବରେ ନେବି, ଆଉ କିଏ ତାକୁ ଚିତ୍ର ଆକାରରେ ତିଆରି କରିବେ, ତାପରେ ଅଡ଼ିଓ ମଧ୍ୟ କରାଯାଇପାରିବ, ତାପରେ ଅଡ଼ିଓ ଭିଜୁଆଲ୍ ମଧ୍ୟ କରାଯାଇପାରିବ। ପିଲାମାନଙ୍କ ପାଇଁ ମଧ୍ୟ ଶାରଳା ଦାସ ଏବଂ ଶାରଳା ମନ୍ଦିର ମଧ୍ୟ ସେଟା କରାଯାଇପାରିବ, ଆନିମେସନ୍ ପିକ୍ଚର କରାଯାଇପାରିବ। କାରଣ ଆପଣ ଦେଖନ୍ତୁ, ଆମର ଭାରତବର୍ଷରେ ମୁଁ ସବୁବେଳେ କଥା କହିଆସିଛି, ଆମର ହନୁମାନ ବହୁ ପୂର୍ବରୁ ଥିଲେ। ସ୍ପାଇଡରମ୍ୟାନ୍ ବା ସୁପରମ୍ୟାନ୍ ହଲିଉଡ଼ର ବହୁତ ପରେ ଆସିଲେ। ହନୁମାନ ଆମର ଏଠୁ ଯାଇକରି ସୂର୍ଯ୍ୟକୁ ଖାଇ ଦେଉଥିଲେ ଜଳଖିଆରେ। ଏଡ଼େ ବଡ଼ ବିରାଟ ବୃହତ ପରିକଳ୍ପନା ଥିଲା, କିନ୍ତୁ ଆମେ ତାକୁ ବିକି ପାରିଲୁନୁ କି ସ୍ପାଇଡରମ୍ୟାନ୍କୁ ଦେଖୁଛୁ, ସୁପରମ୍ୟାନ୍କୁ ଦେଖୁଛୁ। ତେଣୁ ରଞ୍ଜନ ବାବୁଙ୍କର ଏ ଯେଉଁ ବହିଟି,
ଏ ପୁସ୍ତକଟି ଲେଖିବା ପଛରେ ମୋର ଅଭିଜ୍ଞତା ହେଉଛି ଯେ ଓଡ଼ିଶାରେ ଅତୀତରେ ଶାରଳା ମନ୍ଦିର, ଶାରଳା ଦାସ, ଶାରଳା ଠାକୁରାଣୀଙ୍କ ଉପରେ ଯେଉଁ ଲେଖା ଗୁଡ଼ାକ ହେଇଛି, ସେ ଲେଖା ଗୁଡ଼ାକ ଏତେ ଦାୟିତ୍ୱ ସମ୍ପନ୍ନ ଲେଖା ହେଇନାହିଁ, ଉପର ଠାଉରିଆ ଲେଖା ହେଇଛି। ଯେଉଁଗୋଟାକ ମୋତେ ମାର୍ମିକ ଭାବରେ ଆଘାତ କରିବା ପରେ ଏ ବହିଟି ଲେଖିବା ପାଇଁ ମୁଁ ଗୋଟେ ନିଷ୍ପତ୍ତି ନେଲି। ଏ ନିଷ୍ପତ୍ତି ନେବା ପରେ ଯେ ବହିଟା ମୁଁ ଲେଖିଦେଇପାରିବି ସେ କଥା ନୁହଁ, ତା'ର ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ମୋତେ ଅନେକ ଦିନ ସମୟ ଲାଗିଲା। ତେଣୁ ବହିଟିକୁ ତଥ୍ୟଭିତ୍ତିକ ନ କଲେ ଯୁବପିଢ଼ି ଗ୍ରହଣ କରିବେ ନାହିଁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗୋଟେ ଠୁଙ୍ଗାରେ ପରିଣତ ହେବ। କିନ୍ତୁ ଏ ବହି କେବେ ଠୁଙ୍ଗାରେ ପରିଣତ ହେବ ନାହିଁ। ଏ ବହିରେ ମୁଁ 203 ଖଣ୍ଡ ରେଫରେନ୍ସ ଦେଇଛି। ଏ ବହିରେ ଝଙ୍କଡ଼ଟାକୁ ମୁଁ ଆଇନି ଆକବରରୁ ବାହାର କରି ଆଣିଛି। ଆଉ ଶାରଳା ମନ୍ଦିରର ଇତିହାସ ଏପର୍ଯ୍ୟନ୍ତ ଉନ୍ମୋଚନ ହେଇନଥିଲା। ମୁଁ ଶାରଳା ମନ୍ଦିର ନିର୍ମାଣର ଇତିହାସଟାକୁ ଉନ୍ମୋଚନ କରିଛି ଆପଣଙ୍କର ଉତ୍କଳ ଦୀପିକା ଖବରକାଗଜରୁ ସଂଗ୍ରହ କରିକିରି, ଶାରଳା ମନ୍ଦିର କେବେ ନିର୍ମାଣ ହେଲା, କେମିତି ନିର୍ମାଣ ହେଲା। ଆଜି ମୁଁ ଖୁସି ଅଛି। ମୁଁ 2-4 ଦିନ ହେଲା ଅକ୍ଳାନ୍ତ ପରିଶ୍ରମ କରୁଛି। ଆଜି ମୋ ଶ୍ରମ ସାର୍ଥକ ହେଇଛି, ଶାରଳା ଠାକୁରାଣୀ ସାର୍ଥକ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି।
ତେବେ ଶ୍ରୀ ପଣ୍ଡାଙ୍କର ଏହି କ୍ରାନ୍ତିକାରୀ ସାରସ୍ୱତ ସାଧନାକୁ ସମସ୍ତ ଅତିଥି ଭୂୟସୀ ପ୍ରଶଂସା କରି ଏହି ଗ୍ରନ୍ଥଟି ଆଗାମୀ ପିଢ଼ି ପାଇଁ ପ୍ରେରଣା ଯୋଗାଇବ ବୋଲି ମତବ୍ୟକ୍ତ କରିଥିଲେ। ପରିଶେଷରେ ଶାରଳା ମନ୍ଦିର ପ୍ରଶାସନ କାର୍ଯ୍ୟନିର୍ବାହୀ ଅଧିକାରୀ ସୌର୍ଯ୍ୟ ରଞ୍ଜନ ପରିଜା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ସମସ୍ତ କାର୍ଯ୍ୟକ୍ରମକୁ ନାରାୟଣ ପ୍ରସାଦ ଜେନା, ସତ୍ୟଭୂଷଣ ଦାସ, ବିପ୍ଳବ ପଣ୍ଡା ଓ ଶ୍ରୀମତୀ ଚିନ୍ମୟୀ ପଣ୍ଡା, ଦେବବ୍ରତ ନାୟକ ଓ ସାମ୍ବାଦିକ ଭୈରବ ବ୍ରହ୍ମ ପ୍ରମୁଖ ପରିଚାଳନା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ ନିୟୁଜ।